ଜୁହାର। ଚିହ୍ନି ପାରିଲେ? ଷ୍ଟାର ପାୱାରର ଓନର ସୁଶାନ୍ତ ପ୍ରଧାନ। ଯଦି ଚିହ୍ନିଛନ୍, ଧନ୍ୟବାଦ। ଏଚ୍ ଏନ୍ତା ୟୁନିକ୍ ଜିନିଷଟେ ଦେଖାମି କି ଆପଣ ପାସରି ନି ପାରନ୍ କେବେ। ଆଜ୍ଞା, ଦୁଲଦୁଲି ବଜା ଯେନ୍ ଗଣା ବଜା ବୋଲସୁଁ, ସେଟା ଲୁକି ଯାଉଛେ। ନୁରି ବସଲା ବସଲା ବେଲକେ ଇହାଦେ ଛୋଟ ଛୋଟ ବାଳକ ବାଳିକା ମାନଙ୍କୁ ଦେଖମା। ଆଜକା ଷ୍ଟେଜରେ ମଚାନ ଉପରେ ଥିଲେ ମାନେ ସୁରଭି 2022 ଗାର୍ଲସ ହାଇସ୍କୁଲରେ ପ୍ରୋଗ୍ରାମ ଚାଲିଥିଲା ପଦମପୁରରେ। ସେମାନଙ୍କୁ ଧରିକିରି ପଲେଇ ଆଇଲି ବୋଇଲି, ତୁମର ନାଁ ଗାଁ କାଣା? ସେମାନଙ୍କର ମୁହଁନୁ ଶୁଣମା, ସେମାନେ କିଏ ଆନ୍, କେନୁ କାଣା କରସନ୍, ତାକର ବାପା ମା କିଏ, କେନ୍ ଗାଁକେ ବିଲଙ୍ଗ କରସନ୍ ଆର୍ ତାକର ଇ ଯେନ୍ କାରବାରଟେ କରୁଛନ୍, ସେ ତାର ବ୍ୟାକଗ୍ରାଉଣ୍ଡରେ କିଏ କିଏ ଅଛନ୍, ପଛଆଡ଼େ ଛାଁ ହେଇକିରି କିଏ କିଏ ଅଛନ୍, ଛତା ହେଇକିରି କିଏ ଅଛେ, ସେମାନଙ୍କର ନାଁ ବି ଜାନ୍ମା। ଆଜ୍ଞା, ଦିଲ୍ଲୀର ଦୁଲଦୁଲି ବଜା ବାଲା କେଭେ ଦିନେ ଡାକ ପଡୁଥିଲା। ଏଚ୍ ସେ ଦିଲ୍ଲୀର ଦୁଲଦୁଲି ବଜାକେ ଆମେ ବି ନିରୁଛୁ, ତୁମେ ବି ନିରୁଛ। ୟୁଟ୍ୟୁବ ବାଲେ ବ୍ଲଗ ବନଉଛନ୍। ଇହାଦେ ବ୍ଲଗ ହଜିଗଲା ଜିନିଷକେ ବ୍ଲଗ ବନଉଛୁ ଆମେ। ସେ ଦୁଲଦୁଲି ବଜାକେ ଜିଆଁବାର ଲାଗି ରଚେ ରଚେଟା ଫୁଟେ ଫୁଟେ ଡେଙ୍ଗର 1.5 ଫୁଟ ଭେଲ ଜହ ହେବା, ହେଥିରୁ ଆଉ ଜହ ଡେଙ୍ଗନି ନୟ ମାନେ। ଓ ହେ କଳାକାର ମାନଙ୍କୁ ହେଇଛେ, ହେ ଫୁଟିଆ କଳାକାରର କଳାକାରୀ ଦେଖମା ଆଜକା, କେନ୍ କିସମର କଳାକାରୀ ଅଛେ और ଦିଲ୍ଲୀରେ କେନ୍ତା ପାଏନ୍ ପବନ ହେ ଯେ ଏନ୍ତା ଏନ୍ତା କଳାକାର, ଏଡ଼େ ଏଡ଼େ ବଢ଼ିଆ କଳାକାର ଅଛନ୍। ସେମାନଙ୍କର ନାଁ ଗାଁ ଜାନ୍ମା और ସେମାନଙ୍କର ବାବଦରେ ଜାନ୍ମା। ଏ ସୁରଭି ପ୍ରୋଗ୍ରାମର ସବୁଥିରୁ ୟୁନିକ୍ ପ୍ରୋଗ୍ରାମ ଯେନ୍ ହେଇଥିଲା, ସେ ୟୁନିକ୍ ପ୍ରୋଗ୍ରାମର ଇଣ୍ଟରଭ୍ୟୁ ଆଜ ନେବାର ଲାଗି ଯାଉଛେ ଷ୍ଟାର ପାୱାର। ଆସୁନ୍ ଆଜ୍ଞା। ଢୁଲିଆ ବାବୁ, ଆପଣ କେନ୍ ଗାଁର? ଦିଲ୍ଲୀ। ଆପଣଙ୍କର ନାଁ କାଣା? ଶୁଭମ ସୁନା। ବାପାର ନାଁ? ବାପା ଆଗକୁ ବଜାବୁଜି ବଜଉଥିଲେ ଭାଇ? ବଜଉଥିଲେ? କାଣା ବଜଉଥିଲେ? ଢୋଲ ବଜଉଥିଲେ। ଆଚ୍ଛା, ଉତରେ ଇନଛନ୍। ଓଘେ ତାଲି ବଜ ଢୁଲିଆ ସୁନାର ଲାଗି। ତୁମର ନାଁ ଭାଇ? ନିତେଶ ହଂସ। କେନ୍ ଗାଁ? ଦେଉଲି। ଏଇଟା କାଣା ହେ? ତାସା। ଆଗୁ ଆମେ ଛୁଆ ବେଲେ କାଁ ବୋଲୁଥିଲୁ ଏଇଟାକେ ଜାଣିଛନ୍? ଟିଙ୍କିଡ଼ି। ଟିଙ୍କିଡ଼ି, ଟିଙ୍କିଡ଼ି। ଆପଣ ନିଜେ ଶିଖିଛନ୍ କି କାନୁ ଶିଖୁଛନ୍? ଆପଣଙ୍କର ବାପା ବଜାବୁଜି କରସନ୍ ଦାଦା ଭାଇ? ନି ବଜାନ୍? କେତେ ପଢୁଛନ୍ ଆପଣ? ପଞ୍ଚମ। ଆପଣ କେତେ? ସେ ଆଜ୍ଞାକୁ ମାଇକ୍ ଦେଇ ଦିଅନ୍ତ। ଆଜ୍ଞା, ଆପଣଙ୍କର ନାଁ? ରାମଚନ୍ଦ୍ର ସୁନା। କେନ୍ ଗାଁର? ବାପରେ, ଦିଲ୍ଲୀରୁ ସବୁ ଫୁଲ ଫୁଟଲା ବୋ ମା। ହଁ, ହେଲେ କାଣା ବୋଲସନ୍? ନିଶାନ। କେତେ ପଢୁଛନ୍ ଆପଣ? ପଞ୍ଚମ। ଭଲ ତ ପଢ ଭାଇ। ଯେ ଇଟା ପେଟ ଭିତରେ ଶିଖିଛ କି 2-4 ଦିନ ହଉଛି ଶିଖିଛ? ଆଗରୁ ଶିଖିଛ କେଁ? ଯେ ମୁଇଁ ଶୁଣବାର୍କେ ପାଇଲି ଯେ ହଁ ଆଜ୍ଞା, ତୁମେ ପରେ ଦିଲ୍ଲୀ ଯିବ, ଦିଲ୍ଲୀ ବଜାବାର ଲାଗି ଯିବ। ଇଟାକେ କାଁ ବଜା ବୋଲସନ୍? ଗଣା ବଜା ବୋଲସନ୍, ଯେନ୍ଟାକି ଲୁକି ବସଲାନ। ଆଜ ସୁରଭି ପ୍ରୋଗ୍ରାମ କେନ୍ତା ଲାଗଲା ପଦମପୁରନୁ? କ୍ରିକେଟ ଖେଲସ? ନି ଖେଲ? ତମେ ଇଏ ଢୁଲିଆ ବାବୁ କ୍ରିକେଟ ଖେଲସ? ଆମେ ନିଜେ ଦେଖେଇଦେମା କେ। ଭରନି ପାର ଜାନସ? ଗଣା ବଜା କି ଦୁଲଦୁଲି ବଜାର ପହଲା ଜିନିଷ ହଉଛେ ମାକେ ଡାକ ଦସନ୍। କେନ୍ ମାକେ? ସମଲେଇ ମାକେ ଡାକ ଦସନ୍। ଦେଖ ତ ଘେ ଡାକ ଦିଅ, କେନ୍ତା ହେଲା ଯେ ଶୁଣବା କି କେନ୍ତା ଯେ ଦେଖମା ଘେ। ବୋଲ ମା ସମଲେଶ୍ୱରୀ କି।
ନାଚସନ୍ ହେଁ କେନ୍ ଗାନା ତିନ୍ ଜହ ନାଚି ଜାନସନ୍ ମାନେ ଭଲ୍ ଡାଲଖାଇ ତାରପରେ ରସରକେଲି ନାଚସନ୍ ମ୍ୟାମ୍ ଠିକ୍ ଅଛି। ଆଚ୍ଛା, ହେ ସେ ଛୁଆ ଛୁଆଟା ତ ଚାରିଟା ରହିଲେ, ତାର ପଛଆଡ଼େ ତିନିଟା ବଡ଼ ବଡ଼ଟା ଅଛନ୍। ସେମାନେ କିଏ ଆର୍ କହିପାରିବେ? ଢୁଲିଆ ବାବୁ, ସେମାନେ କାଁ କରି ହେନୁ ଠିଆ ହେଇଛନ୍?
ଢୁଲିଆ ବାବୁ କହୁନ୍ ଟିକେ ଢୁଲିଆ ବାବୁ।
ଆପଣଙ୍କର ଗୁରୁ କେଁ? ଗୁରୁ ନାଁ କାଣା? ନିଜେ ପଚରେ ଦମା, ଗୁରୁମାନଙ୍କର ନାଁ କାଣା? ପହଲା ଭଉଣୀକେ ପଚରାମା। ତୁମେ ଟିକେ କଲ କଲ ହେଁ ଇହାଦେ ଯେହେତୁ ବହେନ ମାନେ ଆଇବେ ତ ଗୋଟେ ପାର୍ଟ ସ୍ୱାଗତ କର୍ମା ବହେନ ମାନଙ୍କୁ।
କେ ଚାର ପାଲିର ରେ, କେ ଚାର ପାଲିର ମ୍ୟାଡ଼ାମ
ଦେଖ ତ ଭଲ ପାର୍ଟ। ତମର ନାଁ କାଣା ଆଜ୍ଞା? କେନ୍ ଗାଁ? ତୁମ ଦେଉଲିନୁ ସବୁ ଏନ୍ତାଟା ମାନେ ଅଛନ୍ କେ? ତୁମର ବୁଆର ନା, ମା ନା? ଆଚ୍ଛା ହଉ, ତୁମେ ନାଚ କେନ୍ ଗାନା ତିନ୍ ୱାନ୍ ନାଚି ଜାନସନ୍? ଡାଲଖାଇ। ଡାଲଖାଇ ହଉଛି ଆମର ସମ୍ବଲପୁରୀର ସିଧା ଗାନା। ଆଚ୍ଛା, ଯେନ୍ ଶିକ୍ଷାଟେ ଦଉଛନ୍ ଆମର ଗୁରୁ ମାନେ, ଶିକ୍ଷାଟେ ଦଉଛନ୍ ବାଟରେ ବତଉଛନ୍। ଆପଣଙ୍କର ନାଁ ମ୍ୟାଡ଼ାମ? ହ୍ୟାଲୋ, ନୀରସନା। କେନ୍ ଗାଁ? ଆମର ଦେଉଲି ସବୁ କଳାକାର ନି ହନ୍। ଆଚ୍ଛା, କେତେ ପଢୁଛ? ପଞ୍ଚମ ଶ୍ରେଣୀ। ତୁମେ ଦିଲ୍ଲୀ ଯିବ? କାଁ ଅଛି କାଁ କେତେ ପଢୁଛ ବୋଲ? ମା ନା ତୋପିଛା ସୁନା। ଆଚ୍ଛା, ତୋପିଛା ମାଟେ ଜନମ ଯେହେତୁ ଜନମ ଦେଇଛନ୍, ମାକେ ଟିକେ ଉସତ କର୍ମା। ହୁଲୁହୁଲିଟେ ଦିଅ ତ, ହୁଲୁହୁଲିଟେ ଦିଅ, ହୁଲୁହୁଲିଟେ। ଆପଣଙ୍କର ନାଁ ଆଜ୍ଞା? କେନା ବୋଲେ? କେନ୍ ଗାଁର? ବୁଆର ନା, ମାର ନା? କେତେ ପଢୁଛନ୍? କେନ୍ ସ୍କୁଲରେ ପଢୁଛନ୍? ତୁମେ ନାଚ କେଁ କେଁ ଗାନା ଥିନ୍ ନାଚ? ଡାଲଖାଇ ଥିନ୍। ଆଚ୍ଛା, ଆଉ ପ୍ରାଇଜ୍ ପାଇଲନ ତୁମେ? ପାଇଲ ନା? ସବେ ପାଇଲ ନା? ଏ ପିଲେ ତାଲିଟେ ବଜା ଇ ଗ୍ରୁପ ଲାଗି। ଆର ମ୍ୟାଡମ କେ ଦେଇଦିଅ। ମ୍ୟାଡମ, ଆପଣଙ୍କର ନାଁ ଆଜ୍ଞା? ମାଝୀ। କେନ୍ ଗାଁ? ଦେଉଲି। ଦେଉଲି ସବୁ ହୁଲୁହୁଲି ପଡଲା ବଲ। ତୁମର ନାଁ କେନା ବୋଲ? ରଶ୍ମି ମାଝୀ। ବାପାର ନାଁ? ଇଟା କେତେ ଦିନ ହେଲାନ ନାଚୁଛ? ମାସେ 2 ମାସ ହେବାନ କି ଜହ ହେବାନ? ମାସେ ହେଲାନ। ଆଚ୍ଛା, ପଜାରେ ଯେନ୍ ଠିଆ ହେଇଛନ୍ ଏ ମ୍ୟାଡମ ସେଟା କେଁ ଗାନା ୱାନ୍ ଲାଗ୍ସି? ଖାଇବାର କେ କାଣା ୱାନ୍ ଲାଗ୍ସି? ବାସି ପଖାଲ ୱାନ୍ ଲାଗ୍ସି ବେ କି ଲିଟି ମୁଢ଼ି ୱାନ୍ ଲାଗ୍ସି? ବାସି ପଖାଲ କି ଲିଟି ମୁଢ଼ି? ଆଚ୍ଛା, ଗ୍ରୁପଟେ ବନେଇଛ, ଦିଲ୍ଲୀ ଯିବ। ମାନେ ଦିଲ୍ଲୀ ଯିବେ, ଦିଲ୍ଲୀରେ ବି ବେଟର ପରଫର୍ମାନ୍ସ ଦଉନ, ଏକ ନମ୍ବର ହନ୍। ବୋଲୋ ଜୟ ଶ୍ରୀରାମ। ମ୍ୟାଡ଼ାମ, ମୁଇଁ ଜାନିଛେ, ମୁଇଁ ଷ୍ଟେଜ୍ ଆପଣଙ୍କୁ ମ୍ୟାଡ଼ାମ ମୁଇଁ ଯେହେତୁ ଜାଣିଲି ମ୍ୟାଡ଼ାମ, ଆପଣଙ୍କ ନାଁ ମ୍ୟାଡ଼ାମ? କେନ୍ ଗାଁକେ ବିଲଙ୍ଗ କରସନ୍? ଦେଉଲି। ଆର ଥର ମତେ ଦିଲ୍ଲୀରେ ଜନ୍ମ ଦେମ। ଆପଣ ଯେନ୍ ଗ୍ରୁପଟେ ବନେଇଛନ୍, ଦେଖିଲା ବେଲକେ ମାନେ ଏକ ନି ଉଘରାବାର ତାଲ ମ୍ୟାଡ଼ାମ, ଶିଖାବାର କେ କିଛି ଅସୁବିଧା ହଉଛି ଛୋଟ ଛୋଟ ଛୁଆ ବୋଲିକିରି? ଆପଣଙ୍କୁ ବି ଦିଲ୍ଲୀର ଟିକେଟ୍ ମିଲିଛି କେଁ? ଦିଲ୍ଲୀର ଟିକେଟ୍ ମିଲିଛି, ଆପଣ ବି ଯିବେ। ଆମେ ଦିଲ୍ଲୀରେ ଯେନ୍ ଲୋକକଲା ଲୁଚି ଯାଉଛେ, ମାନେ ଦୁଲଦୁଲି ବଜାଟା ଯେନ୍ ଲୁଚି ଯାଉଛେ, ଇ ମଣିଷମାନଙ୍କୁ ଦେଖିଲେ ଛାତି ଫୁଲି ଯାଉଛି। ଯେନ୍ କବାଟଟେ କରଉଛନ୍, ଇଟା ଆଗକେ ବଢ଼ାବେ କେଁ ଆପଣ ଆଜ୍ଞା? ସବୁଥିରୁ ବେଷ୍ଟ ଶିଖାବାର୍ କେ କେନ୍ ଗାନା ଭଲ ଲାଗ୍ସି ଆପଣଙ୍କୁ? ଫୋକ୍ ଜିନିଷ ମାନେ ଯେନ୍ ସମ୍ବଲପୁରୀ। ଆପଣଙ୍କର ପଢ଼ାପଢ଼ି କେତେ ହେଇଛେ? ଯିଏ ଫାଇନାଲ କରିଛନ୍, ସବୁ କିସମର କଲା ଅଛି ଆପଣଙ୍କର। ୱାଓ।
ଯେନ୍ ଜିନିଷଟେ ଅଛି, ସେଟା ଯଦି ସୋର କର୍ମା ବେଲେ ଇ ମୁନୁଷ ନି ହେଲେ ସେଟା ନି ହୁଏ। ଇ ମୁନୁଷ ମାନଙ୍କର ବ୍ୟାକଗ୍ରାଉଣ୍ଡର ପ୍ରତିଛବି ବି ଆମେ ମାନେ।
ସୁରେନ୍ଦ୍ର ସାହୁ।
ସୁରେନ୍ଦ୍ର ସାହୁ, ମୋର ବାଗିର ବଡ଼େ ବଡ଼େ କଳାକାର ମାନଙ୍କୁ ଆପଣ ଶିଖେଇଛନ୍, ଇହାଦେ ଛୋଟ ଛୋଟ କଳାକାର ମାନଙ୍କୁ ଆପଣ ଶିଖଉଛନ୍, ଏମାନଙ୍କୁ ତକଲିଫ କେନ୍ତା ଫିଲ୍ ହଉଛେ?
ତକଲିଫ ବେଲେ ଏମାନେ ଯେନ୍ତା ହେଲେ ଟିକେ ତକଲିଫ ହେବା, କାରଣ ଏମାନେ ଚାଇଲ୍ଡନେସ୍ ଅଛି ତାର ଛୋଟିଆ ବୁଦ୍ଧି ହେବା, ମାନେ ଯାହା 10 ବର୍ଷିଆ ଛୁଆ କେତେ ବୁଦ୍ଧି ହେବା।
ଏକ ଉଗରାଲାଟାକେ ଯେନ୍ତା କଲେ ଶିଖବାର୍କେ ପଡୁଛି।
କିନ୍ତୁ ଗୋଟେ ଜିନିଷ ତାଙ୍କର ଇଟା ଜେନେଟିକ୍, ମା ବାପା ସବୁ କଳାରେ ଶିଖାଇଛନ୍। ଆର୍ଟ ଲାଇନଟା ବହୁତ ତାମାନେ ତାଙ୍କର ମା କେନ୍ଦୁ ଆଣିଲା ତାଙ୍କର ଖାଲି ଆମେ ଜଷ୍ଟ ଖାଲି ସୁଧରାବାର କଥା, ତାକୁ ଆଗେ ତାପରେ ନେବାର କଥା, ଏନକରେଜ କରବାର କଥା। ଆମେ ମାନେ ଆପଣମାନେ ସମସ୍ତେ ଚ୍ୟାନେଲ ବାଲେ ସମସ୍ତେ ଉତ୍ସାହିତ କଲେ ଏନ୍ତା ଛୁଆମାନେ ପ୍ରତ୍ୟେକ ସ୍କୁଲରେ, ପ୍ରତ୍ୟେକ ଜାଗାରେ ଆମେ କରିପାରମା।
ଆଉ ଗୋଟେ କଥା ସୁରେନ୍ଦ୍ର ବାବୁ, ସୁରେନ୍ଦ୍ର ସାହୁ ଯେତିକି ଦିନ ଜିଇଥିବା ପଶ୍ଚିମ ଓଡ଼ିଶାରେ ସ୍ପେଶାଲି ଯେତିକି ଦିନ ଜିଇଥିବା, ସମ୍ବଲପୁରିଆ ହୁଁ ଆଜା ହେସି ହେଲା, ଯେତିକି ଦିନ ଜିଇଥିବା ସୁରେନ୍ଦ୍ର ସେତିକି ଦିନ ମାନଙ୍କୁ ଏନ୍ତା ସୁନ୍ଦର ସୁନ୍ଦର ଛୋଟ ଛୋଟ
ଆଜ୍ଞା। ଆଜ୍ଞା। ହଁ। ହଁ, ପୁରା ମୁଁ ଶିଖଉଛେ, ଗାମି ଆଗକେ ବଞ୍ଚିବା ଯେ ଆଉ ମୋ ରାଜ୍ୟ ଇଟା ହିଁ କେବଳ ମାତ୍ର କାମ ଯେ ଛୁଆମାନଙ୍କୁ ଶିଖାମି।
ଆଜ୍ଞା। ଆପଣଙ୍କ ନାଁ?
ଛୁଆମାନଙ୍କର କଳାଟା ଅଛି, ସେଟା ଲୋକଲୋଚନକେ ଆସି ନି ପାରୁଥେ। ତ ମୋର ବହୁତ ପ୍ରଚେଷ୍ଟା ଥିଲା ଯେ ଇମାନେ କେନ୍ତା କରି ଖୁବ୍ ବଜା, ମାନେ ଶୁଣନ୍, ଯେତେବେଲେ କ୍ଲାସ୍ ଆମର ହେସି, ମୁଇଁ ପଢ଼ାସି, ଯେତେବେଲେ ଟିକେ ଲିଜର ହେସି, ଇମାନେ ତାକର ବେଗ୍ ମାନଙ୍କୁ ବଜାବେ, ତାକର କମ୍ପାସ ମାନଙ୍କୁ ବୁଝଲେ, ମୁଇଁ ସେମାନଙ୍କୁ ସେଥିରୁ ଦେଖିକରି ମୁଇଁ ଜାଣିଲି ଯେ ଇମାନଙ୍କର ବାଦ୍ୟ ଇମାନକେ କେନ୍ତା କରି ଆଗକେ ପଠାଇବେ।
ବୋଲେ ମ୍ୟାଡ଼ାମ, ଯେତିକି ଦିନ ଜିଇଥିବେ କି ସେତିକି ଦିନ ତାମାନେ ଆପଣ ଇ ବାକ୍ୟର ବଜାରେ କରିବେ, ସବୁବେଳେ ପୁଣି ବଜାବାର ଚେଷ୍ଟା କରିବେ।
ସବୁବେଳେ ସାର୍, ମୁଇଁ ସବୁବେଳେ କରୁଛେଁ ବି, ଆଗକେ ବି କରମି।
ଢୁଲିଆ ବାବୁ।
ଆଉ ଇମାନଙ୍କର ଲାଗି ଆମେ ରାତ ଦିନ ଏକ କରି କରି ଆମେ ତାଙ୍କୁ ବହୁତ ଟାଇମ୍ ଦଉଛୁ, ଆମେ ଇମାନଙ୍କୁ ବହୁତ ଚେଷ୍ଟା କରୁଛୁ ଆଗକେ ନେବା।
ଦେଖ ଢୁଲିଆ ବାବୁ।
ଆଉ ସାର୍, ଆଉ ଗୋଟେ କଥା ସାର୍, ଇମାନଙ୍କର ଇ କଳାକେ ଯେତ୍କି ଆଗକେ ନଉଛୁ, ତା ସାଙ୍ଗେ ତାଙ୍କର ପଢ଼ାକେ ବି ହେତ୍କି ଧ୍ୟାନ ଦଉଛୁ।
ଧନ୍ୟବାଦ, ଧନ୍ୟବାଦ। ଦେଖୁନ୍, ଗୁରୁଜୀମାନଙ୍କୁ ମ୍ୟାଡ଼ାମମାନଙ୍କୁ ତ ଆମେ ଜୁହାର କର୍ମା, ନି କରିପାରିଲା, ତାଙ୍କୁ ସମ୍ମାନ କେନ୍ତା କରି ଦେମା, ଭଲ୍ ପାଠରେ ବଜାମା, ତାର ଲାଗି ମ୍ୟାଡ଼ାମ ଲାଗି ଚାଲ ରସରକେଲି ବଜାମା।
ରସରକେଲି ପାଟେ ବଜା। ସୀତା କେ
ଚାଲ ଚାଲ, ଚାଲ ଚାଲ। ଡାଲଖାଇ ଡାଲଖାଇ ସବେ ହଉଥିଲେ, ଇହାଦେ ମତେ ବି ଡାଲଖାଇ ଡାଲଖାଇ ବାଗିର ଲାଗଲାନ। ଆଜ୍ଞା, ପଶ୍ଚିମ ଓଡ଼ିଶାରେ ପ୍ରକୃତ ସମ୍ବଲପୁରୀ ଭାଷା ବୋଲସନ୍, ସେଥିର ମୁଖ୍ୟ ଗାନା ହଉଛେ ଡାଲଖାଇ। और ସେ ଡାଲଖାଇ ଇହାଦେ ଧରିକିରି ଆସୁଛନ୍ ଦିଲ୍ଲୀର କୁନି କୁନି ଟିମ୍ ସୁରଭି ସୁପରଷ୍ଟାର। ସୁରଭି ସୁପରଷ୍ଟାର ଦିଲ୍ଲୀର କୁନି କୁନି ଷ୍ଟାର ଆସୁଛନ୍, କହିବାର୍ ଲାଗି କହୁଛନ୍ ଡାଲଖାଇରେ ଡାଲଖାଇରେ।